ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। କାହିଁକି ନା ଆମେ ତ ସବୁ ସ୍କୁଲ ଯାଉଛୁ, ଆମ ରୋଟେସନ୍ ଅନୁସାରେ, ଶିକ୍ଷକମାନଙ୍କ ରୋଟେସନ୍ ଅନୁସାରେ ଆମେ ଯାଉଛୁ ସବୁ ସ୍କୁଲ। ମୋତେ ସାର୍ କହିଲେ, ସାର୍ଙ୍କ କଥା ମୁଁ ଅଧିକ କହିବାକୁ ଚାହୁଁନି। କିନ୍ତୁ ମୋର ଯେତେବେଳେ ପାଳି ପଡ଼ିଲା ଏଠି, ମୁଁ ଏ ବର୍ଷ ଏଠି ନିଯୁକ୍ତି ହେଇଛି, ଏ ବର୍ଷ ପାଳି ପଡ଼ିଲା ଯେତେବେଳେ ମୁଁ ଆସିଲି, ଦେଖିଲି, ମୁଁ ପିଲାଙ୍କୁ ପଚାରି, ସାର୍ କହୁଥିଲେ ପିଲାମାନେ ବୋଧେ ଅନମଙ୍ଗ ହେଉଥିଲେ। ଯେତେବେଳେ ମୁଁ ଆସିଲି, ପ୍ରାୟ ଦ୍ୱିତୀୟ ସପ୍ତାହରେ ମୋ ପାଳି ଏଠି ପଡ଼ିଲା। ମୁଁ ପିଲାଙ୍କୁ ପଚାରିଲି, ଆମ ଅଧ୍ୟାପକମାନଙ୍କୁ, ଛାତ୍ର ଅଧ୍ୟାପକମାନଙ୍କୁ, ତମେମାନେ ଯିବାକୁ ଚାହୁଁଛ ଏଠୁ? କିଛି ଅସୁବିଧା ନାହିଁ, ଆର ମାସରେ ତମ ରୋଟେସନ୍ ହେଇଯିବ। ନା, ନାଇଁ ନାଇଁ ସାର୍, ଆମେ ଏଠିକୁ ଯିବୁନି, ଆମେ ଏଠି ଭଲରେ ଅଛୁ। ମୁଁ ବସିଛି, ଠିକ୍ ଏକର ଗୋଟେ ବେଳେ ଏମାନଙ୍କର ଖାଦ୍ୟ, ମାନେ ପିଲାମାନେ ରିସେସ୍ ଭୋଜନ ଖାଉଛନ୍ତି। 12:30 ବେଳକୁ, ଯେଉଁଟାକି ଅଲଗା ଜିଲ୍ଲା ସ୍କୁଲ ହଉ, ବିଷମର ହଉ, ବ୍ୟବସ୍ଥା ହଉ, ସମସ୍ତେ ଖାଇସାରିଲା ପରେ ଆଉ ପିଲାଙ୍କ କଥା ଚିନ୍ତା କରିବେ। କିନ୍ତୁ ଏଇ ସ୍କୁଲ ଗୋଟେ ଏମିତି ବିଦ୍ୟାଳୟ, 12:30 ପୂର୍ବରୁ ସେମାନଙ୍କୁ ତାଙ୍କର ଯେଉଁ ଅଛି ମା ଅଛି ମାଉସୀ, ସେ 2ଟା ବାଲ୍ଟିରେ ୱିଥ୍ ପତ୍ର ସହିତ ପିଲାମାନଙ୍କୁ ଏଇ କମନ୍ ରୁମ୍ରେ ଆଣିକି ଖାଦ୍ୟ ପଦାର୍ଥ ଦେଇ ଦେଉଛନ୍ତି। ତେଣୁ ପିଲା ଅର୍ଥ କ'ଣ ଯେ ଆମମାନଙ୍କ ଆନ୍ତରିକତା କେତେ ଭଲ। ତାଙ୍କ ପ୍ରଧାନ ଶିକ୍ଷକ ମହୋଦୟଙ୍କର ବ୍ୟବହାର ଅନୁସାରେ କି ସାର୍ମାନଙ୍କର ବ୍ୟବହାର ଅନୁସାରେ ଏ ବ୍ୟବସ୍ଥା ହେଇପାରୁଛି। ଅର୍ଥାତ୍ ଆଉ ଅଧିକ କହିବା କ'ଣ, ଯଦି ଛାତ୍ର ଅଧ୍ୟାପକଟି ଆମର ଖୁସି ହେଉଛି, ପିଲାମାନେ ଚାହୁଁନାହାନ୍ତି, ଆଉ ପିଲାମାନଙ୍କର ସୁବିଧା କେମିତି ପାଠ ପଢ଼େ, ତାଙ୍କ ମନ ଖୁସି ହେଲେ ସେ ଗୋଟେ ପିରିୟଡ଼ ଜାଗାରେ ତିନିଟା ପିରିୟଡ଼ ମଧ୍ୟ ରାଜି ହେବେ। ଇଏ ବିଦ୍ୟାଳୟର ଗୋଟେ ବିଶିଷ୍ଟତା ଅଛି। ତେଣୁ ପ୍ରଧାନ ଶିକ୍ଷକ ମହୋଦୟଙ୍କୁ, ଅନ୍ୟ ଶିକ୍ଷକ ଶିକ୍ଷକ ଗୁରୁମାମାନଙ୍କୁ ମଧ୍ୟ ମୁଁ ଆମମାନଙ୍କ ତରଫରୁ, ବିଭାଗ ତରଫରୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଦ୍ୱିତୀୟ କଥା, ସମ୍ମାନନୀୟ ଅତିଥି ବା ମୁଖ୍ୟ ଅତିଥି ରୂପରେ ବିରାଜମାନ କରିଛନ୍ତି ଆମ ବିଭାଗର ବରିଷ୍ଠ ଆଚାର୍ଯ୍ୟ ପ୍ରଫେସର ରମାକାନ୍ତ ମିଶ୍ର ମହୋଦୟ। ସେ ମୋର ସାକ୍ଷାତ ଗୁରୁ ଅଟନ୍ତି। ମୁଁ ପିଲାମାନଙ୍କୁ ତ ବାରମ୍ବାର କୁହେ। ତେଣୁ ସମସ୍ତେ କାଲି ପିଲାଙ୍କୁ ପଚରାଗଲା, ଜଣେ ପିଲାଟେ ପଚାରିଲା, ବିଏଡ଼୍ ସେକେଣ୍ଡ ଇୟର ପିଲା ପଚାରିଲା, ଏ ଆମ ଶିକ୍ଷାଶାସ୍ତ୍ର ବିଭାଗରେ ସବୁଠାରୁ ରାଗି ସାର୍ କିଏ? ସେ ଜଣେ ବାଉଳରେ କହିଦେଲା ରମାକାନ୍ତ ସାର୍। କିନ୍ତୁ ଟୋଟାଲ ନୁହଁ। ନଡ଼ିଆ ଭିତରେ ନଡ଼ିଆଟା ଦେଖିବାକୁ ଯେମିତି ଟାଣ, ତା ଭିତରଟା ଯେମିତି କୋମଳ ଥାଏ, ତାଙ୍କ ହୃଦୟଟା ଠିକ୍ ସେଇଭଳି। ଜୀବନଟା ତାଙ୍କର ସମ୍ପୂର୍ଣ୍ଣ ପିଲାମାନେ। ସିଏ ସମସ୍ତେ ଭାବୁଥିବେ ବହୁତ କମ୍ ବୟସ ଲୋକ, କିନ୍ତୁ ସେଇ କମ୍ ବୟସ ଭିତରେ ତାଙ୍କ ଅଣ୍ଡରରେ 30 ଜଣ PhD, ପୁଣି ବିଭିନ୍ନ ଶାସ୍ତ୍ରରେ, ସାହିତ୍ୟ, ବ୍ୟାକରଣ, ସାଂଖ୍ୟ, ଦର୍ଶନ ଏବଂ ଶିକ୍ଷାଶାସ୍ତ୍ରରେ 30 ଜଣ ବିଦ୍ୟାବାରିଧି, ମାନେ PhD pass କରିସାରିଲେଣି ପିଲାମାନେ। ଦ୍ୱିତୀୟ କଥା, ଛାତ୍ର ବସ୍ତ୍ରତା 10 ଖଣ୍ଡରୁ ଅଧିକ ସେ ବହି ଲେଖି ସାରିଛନ୍ତି, ଯାହାକୁ ପଢ଼ି ପିଲାମାନେ CBT ପାଉଛନ୍ତି। ବିଏଡ଼୍ ଏଣ୍ଟ୍ରାନ୍ସ ଚିରନ୍ତନୀ ବହି ପ୍ରସିଦ୍ଧ, ସମ୍ପୂର୍ଣ୍ଣ ଭାରତବର୍ଷରେ ଚିରନ୍ତନୀ ବହି ପ୍ରସିଦ୍ଧ, ତାକୁ ପଢ଼ି ମଧ୍ୟ ପିଲାମାନେ ବିଏଡ଼୍ ପାଉଛନ୍ତି। ଦ୍ୱିତୀୟ କଥା, ତାଙ୍କୁ ମୁଁ ଭାଇନା ବୋଲି ଡାକେ, ବଡ଼ ହିସାବରେ ଭାଇନା ଭାଇନା ଡାକେ। ମୁଁ କହିଲି, ଭାଇନା, ଆମର ଏଠି ବାହାରିଛି ସଂସ୍ଥାନରେ କୁଳ ସଚିବ ପୋଷ୍ଟ ବାହାରିଛି, ମାନେ ରେଜିଷ୍ଟର ପୋଷ୍ଟ ବାହାରିଛି, ଆପଣ ଆପ୍ଲାଏ କରୁନାହାନ୍ତି? ନା, ସେ ପୋଷ୍ଟରେ ଗଲା ମାନେ ଆଉ ପିଲାଙ୍କୁ ମୁଁ ପାଠ ପଢ଼େଇ ପାରିବିନି, ପିଲାଙ୍କ ପ୍ରତି ସ୍ନେହ ମମତା ରହିବନି, ସେ ଗୋଟେ ଏମିତି ଯଦି ଅଧିକାର ପୋଷ୍ଟ ଖାଲି ସେଠି ସବୁବେଳେ ବ୍ୟସ୍ତ ରହିବି, କିନ୍ତୁ ଏଇ ଯେଉଁ ପିଲାଙ୍କ ଗହଣରେ ମୁଁ ରହୁଛି, ପିଲାଙ୍କୁ ପଢ଼ଉଛି, ପିଲାଙ୍କ ପ୍ରତି ଜଡ଼ିତ ଅଛି, ତେଣୁ ଏ ଜିନିଷଟା ମୋର ହେବନି। ତେଣୁ ବିଚାର କର, ତେଣୁ ପିଲାମାନଙ୍କ ପ୍ରତି କେତେ ଶ୍ରଦ୍ଧା ଆଉ ତାଙ୍କର ଶ୍ରଦ୍ଧା ଅଛି, ସେଥିପାଇଁ ସେ ଜିନିଷଟା କରିପାରିବେ। ତେଣୁ ତାଙ୍କୁ ମୁଁ ସବୁଥିରୁ ଆମ ଆସୁଥିବା ହେତୁ, ତେଣୁ ଆମ ପିଲା ଛାତ୍ର ଅଧ୍ୟାପକମାନଙ୍କ ମଧ୍ୟରୁ ମୋ ତରଫରୁ ମଧ୍ୟ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ମୋତେ ସିଏ ଆମ ପାଇଁ ଭଲ। ଆଉ ତାପରେ ଆମର ଅଛନ୍ତି ତରେଇ ସାର୍। ତେଣୁ ଯେମିତି କୁହାଯାଏ ବିଦ୍ୟାଳୟ ହେଉଛି ମଣିଷ ତିଆରି କାରଖାନା, ସେ ପୁରୀରେ ଏମିତି ଗୋଟେ ସଂସ୍ଥା କରିଛନ୍ତି, ପ୍ରତିବର୍ଷ ଜଣେ, ଦୁଇ ଜଣ, ତିନି ଜଣ ମଧ୍ୟ ପିଲା ମେଡ଼ିକାଲ ନିଟ୍ ପାସ୍ କରି ମେଡ଼ିକାଲ ଜଏନ୍ କରୁଛନ୍ତି, ଜଏନ୍ କରି ପିଲାମାନେ ଡକ୍ଟର ମଧ୍ୟ ହେଇପାରୁଛନ୍ତି।